କେ.ଏମ୍. ଭାଲିଆ ସାହିଠାରେ ସାମୂହିକ ଭାବେ ଜନ୍ମଦିବସ ପାଳନ ହୋଇଯାଇଛି। ପ୍ରତିମାସ ପରି ଚଳିତ ମାସରେ ପଢ଼ିଥିବା 19 ଜଣ ପୁଅ, 30 ଜଣ ଝିଅ ଏବଂ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଶାନ୍ତ ସାହୁ ଏବଂ ପ୍ରଜ୍ଞା ଦୀପ୍ତା ପାଇକ, ମୋଟ 51 ଜଣଙ୍କର ଜନ୍ମଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଗରିବ ଆଦିବାସୀ ନିରୀହ ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଏହି ଦିବସଟି ପାଳନ କରାଯାଇଛି। ଉକ୍ତ ଦିବସ ପାଳନର ଉଦ୍ଦେଶ୍ୟ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ବିଦ୍ୟାଳୟର ଅଭିମୁଖେ କରାଇବା ଏବଂ ଛାତ୍ର ବାସରେ ରହି ପାଠ ପଢ଼ୁଥିବା ପିଲାମାନଙ୍କର ମନରେ ଆନନ୍ଦ ଭରିବା। ଏହି ଦିବସଟିକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଆନନ୍ଦର ସହିତ ପାଳନ କରାଯାଇଛି। ଏହି ଅବସରରେ ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କେଟ୍, ମିଠାଇ ଏବଂ କ୍ଷୀରିର ମଧ୍ୟ ଆୟୋଜନ କରାଯାଇଥିଲା। ଲକ୍ଷ୍ୟ କରାଯାଇଛି ଯେ ଏହି ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ମନ ମଧ୍ୟରୁ ଭେଦଭାବକୁ ଭୁଲିଯାଇ ଆନନ୍ଦର ସହ ବେଶ୍ ମଜା ନେଇଛନ୍ତି। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।